ଆମେ ସେମିତି ହବୁ। ଏବେ ଛତାରେ ଆମେ ଯାଉଥିଲୁ ବୋଉଲୋ, ଛତାରେ।
ଭାଇଙ୍କୁ ଦେଖିଥିବେ ଆପଣଙ୍କ ମଞ୍ଚରେ ଡ୍ରାମପାଲା ବୋଧେ ପ୍ରେଗନେନ୍ସିର କ୍ୟାରେକ୍ଟର କରୁଥିଲେ। ଭାଇଙ୍କ ପାଇଁ ଟିକେ ଜୋରଦାର କରିଦେବେ। Thank you, thank you, ଅଶେଷ ଅଶେଷ ଧନ୍ୟବାଦ, thank you.
ସମସ୍ତ ନୌଜବାନ ପାଇଁ ଏଇ ଗୀତଟି ମୋର। ତାଳି ଦେବେ ସମସ୍ତେ। ଏଇ ଗୀତର କୋରିଓଗ୍ରାଫର ହେଲେ ବି ଦୀପକ ଏମଜାକର।
ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ, ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ। ଭାଇ ଭଲ ପାଇଛ? ଭାଇ ଭାଇ ଭାଇ, ମୋ ଭାଇ ଶୁଣ, ଇଆଡ଼େ ଇଆଡ଼େ। ଏଇ ଯୋଉ ରୋମାଣ୍ଟିକ ସଙ୍ଗଟା କହିଲ, ସତ କହିଲ, ତମେ ଭଲ ପାଇଛ? ସତ କହ, କଳା ରାଣ, ସତ କହିବ, ସତ କହିବ, ଭଲ ପାଇଛ?
ନ ପାଇଲେ ଗାଇବି କେମିତି?
ଏତେ ବି ସ୍ତବ୍ଧ ଆପଣ ହେଇଯାଉଛନ୍ତି, ସେ ଭଲ ପାଇଛନ୍ତି ବୋଲି ରୋମାଣ୍ଟିକ ଗାଇଲେ, ଟିକେ ଜୋରଦାର କରିଦେଲି।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ,
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ।
କରିନେଲୁ ଯେବେ ନିଜର ନଜର, ମତେ ଲାଗେ ପ୍ରେମ ନଜର। ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
हिंदुस्तान की मिट्टी एक मेरी रक्षा के लिए सरहद पर जान लुटा, यानी कि इस मिट्टी का सलाम।
अखियों की नींद मैंने फूकों से उड़ा दी।
କଣ କେମିତି ଲାଗୁଛି? ଭଲ ଲାଗୁଛି।
ସୋ ପ୍ରୋଗ୍ରାମ ଏବେ ଶେଷ, ଆଉ ଆମେ ସବୁ ଚାଲିଲୁ ଖାଇବା ପାଇଁ। ଦେଖିବା ଯିବୁ ନା ନାଇଁ ଖାଇବାକୁ? ଭୋକ କରନି ଭାଇ?
ଏବେ ଦେଇଦିଅ।
ପ୍ରୋଗ୍ରାମ ତ ସରିଲା, କ'ଣ କେମିତି ଲାଗିଲା ଟିକେ କୁହ।
ପ୍ରୋଗ୍ରାମ ସରିଲା, ବହୁତ ଖୁସିରେ ଖୁସିରେ ଆଜି ପ୍ରୋଗ୍ରାମଟି ହେଇଗଲା। ଆଉ ପ୍ରୋଗ୍ରାମରୁ ବର୍ତ୍ତମାନ ଆମେ ସମସ୍ତେ ବିଦାୟ ନେଉଛୁ, ଦୁଃଖ ବି ଲାଗୁଛି। ପୁଣି କେତେବେଳେ ଗୋଟେ ଗେଟ୍ ଟୁଗେଦର ହବ।
ହବ।
ଆଉ ଆଶା କରୁଛି ଏମଜାକ୍ ପରିବାର ତରଫରୁ ସମସ୍ତେ ଖୁସିରେ ରହିବେ, ଏମିତି ଧମାକାଦାର ପରଫର୍ମାନ୍ସ ସବୁ ଜାଗାରେ ଚାଲୁ। ଆଉ ଏମଜାକ୍ ସ୍ପେଶିଆଲ thanks Biranchi sir ମହୋଦୟଙ୍କୁ, ଯିଏକି ଏତେ ବଡ଼ ଏନଭାରମେଣ୍ଟକୁ ସମ୍ଭାଳିବା, ଏତେ ପିଲାଙ୍କୁ ନେଇକରି ସେ ଏତେ ବଡ଼ ଆୟୋଜନ କରିଥିବାରୁ ମା ଜଗଜନନୀ କଳା ନିକେତନ ଏମଜାକ୍। ତା ସହିତ ସ୍ପେଶିଆଲ thank Deepak sir ଏବଂ ଜିତୁ ସାର୍, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଆଶା ଭରସା ଏମିତି ଆମ ଉପରେ ରହିଥାଉ, ସବୁବେଳେ ଡାକୁଥାନ୍ତୁ, ଆମେ ସବୁବେଳେ ଏମିତି ଏମଜାକ୍ ପରିବାର ଆସିଥାଉ। Thank you.
କ'ଣ କେମିତି ଲାଗିଲା ଗୁନୁ କୁହ?
ମୋ ଫେଭରେଟ୍ ଜିନିଷ ତ ନାହିଁ।
କ'ଣଟା?
ଦଳି।
ହଉ ଛାଡ଼, କ'ଣ ଲାଗିଲା କୁହ, ଆଜି କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଖାଲି ଭଲ ଲାଗିଲା, ଆଉ କିଛି ନାହିଁ?
ଆଉ ବହୁତ ଭଲ ଲାଗିଲା।
ଝିଅ, କ'ଣ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଲାଗିଲା କୁହ। ତମ ଝିଅର ପରଫର୍ମାନ୍ସ କ'ଣ କେମିତି ଲାଗିଲା?
ଏଇଠି ଭିଡିଓରେ ଯଦି ଆପଣ କହିବେ ଗୋଟେ ପ୍ରମାଣ କରନ୍ତୁ, ସିଏ ଡାକିଲା ମାମା, ମାମା ଶୁଣିଲେନି, ଡାକିଲା ବାବା, ବାବା ଶୁଣିଲେନି, ତାମାନେ ଝିଅଟା ଆମର, ଆମେ ଧର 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 ଧର।
ଏ ନେଇଯିବା। ଭଲ ଲାଗିଲା ନା? Thank you. Saurabh, କ'ଣ କେମିତି ଲାଗିଲା ତମକୁ କୁହ, ଆଜିର ଅନୁଭୂତି କ'ଣ?
ଆଜିର ଏଇଟା ଟିକେ ପାଉଡର ମେକଅପ୍ ଟିକେ ଇଫେକ୍ଟ ହେଲା।
ଆଖିରେ ନେଞ୍ଜରା ଲାଗିଲା ଭଳିଆ ହେଇଛି, କୁହ। ଓକେ,
ମାନେ
ମଝିରେ ମଝିରେ ଦାଦା ଭଳିଆ ହେଇଯାଉଛନ୍ତି।
ଆରେ ଦେଖନ୍ତୁ ହେଲା, ପ୍ରାକ୍ଟିସ ଟିକେ ଅଭାବ ଥିଲା, ହେଲେ ଆମେ ନିଜର ବେଷ୍ଟ ଦେଇଛୁ ହେଲା।
ହେଲା, ଖାଲି ହେଲା।
ହଁ ହେଲା।
ଆଉ କ'ଣ ବାବୁଲୁ, କେମିତି ଲାଗିଲା କୁହ?
ଆଜିର ଅନୁଭୂତି ବହୁତ ଭଲ ଥିଲା ଆଉ ଭଲ ପରଫର୍ମାନ୍ସ ବି ଥିଲା। ତ ଏମିତି ଆହୁରି ଭଲରୁ ଭଲ ହଉ, ସେତିକି ଆମର ଇଚ୍ଛା। ଆଉ ଭଲ
ତମେ ଯୋଉ ଗୀତ ଆଜି ଗାଇଲ ପୁରା ଦିଲ ଖୁସି ହେଇଗଲା ମୋର, ସତ କଥା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମ କ୍ଲିପ୍ ଗୁଡ଼ା ଅଛି ସବୁ ବ୍ଲଗରେ ଆମର ଆଟାଚ୍ ହେଇକି ବ୍ଲଗରେ କାଲି ରିଲିଜ ହବ। ଆଉ କ'ଣ ନଟିଆ ବାବୁ, ନଟିଆରେ କିଛି କୁହ, କେମିତି କ'ଣ ଲାଗିଲା?
ମତେ ତ ଭଲ ଲାଗୁଛି, ହେଲେ ମୁଁ କଣ କରିବି, ମନ ଟିକେ ଦୁଃଖ ଲାଗୁଛି, ଭୋକ ଲାଗିଲାଣି ପୁରା ଜୋରେ।
ଖାଉ ବାଟା ସାର୍।
ରାବଣ ପଇସା।
ପ୍ରୋଗ୍ରାମ ବହୁତ ଭଲ, ସେମିତି ତ 19-20 ହବ, ଏଇଟା କଣ ପାଣିପାଗ କଥା କିଛି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି, ମୁଁ ଫିଡବ୍ୟାକ୍ ବି ପାଇଯାଇଛି ଅଲରେଡି ପ୍ରୋଗ୍ରାମ।
ହବ, ହବ। ହବ। ଏମଜାକ୍ ଅଲୱେଜ ଏମଜାକ୍।
ସିଏ ଇଏ ଟୋଟାଲି ଇଏ ହେଲା, ଇଏ ଟୋଟାଲି ମାନେ କେବେ ଖୁସି ଆଜି ପର୍ଯ୍ୟନ୍ତ ହବନି ସିଏ।
ଆଉ ଚାଲୁ।
ପ୍ରୋଗ୍ରାମ ବହୁତ ବଢିଆ ହେଲା।
ଧନ୍ୟବାଦ, ଧନ୍ୟବାଦ। ଓ କିଛି କୁହ, କ'ଣ କେମିତି ଲାଗିଲା?
ମୁଁ ତ ସଦାବେଳେ ଏମଜାକ୍ ସାଙ୍ଗରେ ଅଛି, ରହିଥିବି, ଏମିତି ଥାଉ, ଏମିତି ଆଗକୁ ଚାଲୁ, ପ୍ରଭୁ ସଦାବେଳେ ରକ୍ଷା କରନ୍ତୁ ଆମ ଏମଜାକ୍କୁ, ବଞ୍ଚେଇକି ରଖିଥାନ୍ତୁ ସବୁବେଳେ। ଏମିତି ଆସିଥାଉ ଆମ ପ୍ରୋଗ୍ରାମ, ବହୁତ ଖୁସି ଲାଗୁଛି।
ହଁ, ଟିଲୁଆ ମୁଣ୍ଡରେ ଚନ୍ଦନ ତିଳ କାଟିଛି, କେମିତି କ'ଣ ଲାଗିଲା ଟିଲୁଆ କୁହନ୍ତୁ, କେମିତି କ'ଣ ଲାଗିଲା ଆଜି ପ୍ରୋଗ୍ରାମଟା, କ'ଣ କେମିତି ଲାଗିଲା କୁହନ୍ତୁ?
ପ୍ରୋଗ୍ରାମ ଆଜି ଜବର।
ଜବର ଟୋକା ପୁରା ଜବର। କିଛି କୁହ, ପକେଇବା ବ୍ଲଗରେ।
ପିଲାମାନେ ଭଲ ପ୍ରୋଗ୍ରାମ କଲେ ଆଜି, ମତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ପିଙ୍ଗୁ ଆସି କେମିତି ଲାଗିଲା କୁହ?
ପିଙ୍ଗୁ ଆଜି ବହୁତ ଭଲ ଲାଗିଲା।
ବାସ୍, ସେଇଟା ବଡ଼ ଜିନିଷ। ଆଉ ବର୍ଷା, କ'ଣ କେମିତି ଲାଗିଲା? ତମେ ତ ପୁରା ଭୂତୁଣୀ ହେଇଛ, କ'ଣ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା ପ୍ରୋଗ୍ରାମ।
ବଡ଼ ପାଟିରେ କହିପାରିବନି? କାଁ ଖାଇନ?
ବହୁତ ଭଲ ଲାଗିଲା ଆମ ପ୍ରୋଗ୍ରାମଟା।
ଭୂତୁଣୀ ଭଳିଆ ଦେଖାଯାଉଛି ମା। ଆଉ ହଁ, ଜିତୁ ଗୁଡ଼ା କିଛି କହିବ? ଜିତୁ ସାର୍ କିଛି କୁହନ୍ତୁ।
ଭଲ ପ୍ରୋଗ୍ରାମ ହେଲା, କିନ୍ତୁ
ଗୋଟେ ଷ୍ଟେପ୍ ଭୁଲ ହେଇଗଲା, ଏଟା ଆଡଜଷ୍ଟ କରିଦେ।
ଏଡିଟ୍
କରିଥିଲେ।
କଣ କହିବି, ଆମର ସେଇ ଯୋଉ ଷ୍ଟେଜରେ ଯୋଉ ମାଇକିନାଟା ଚଢିଥିଲା, ସିଏ ଦିନ ସାରା ଖାଇନାହାନ୍ତି।
ଟାଣି କାଣ ମାଇକିନା।
ଦିନ ସାରା ନ ଖାଇକି ବଜାଜ ମାଇକିନା ଗାଣ୍ଡି ଫଟା ଚିତ୍କାର।
ଆଉ ନ ହେଇଛି ବାହାଘର ହେଇଛି?
ଫସି ଯାଇଛି ଚକ୍ରବ୍ୟୁହ।
ଚକ୍ରବ୍ୟୁହରେ ଫସି ଯାଇଛି, ବାହାଘର ହେଇଗଲା।
ଚକ୍ରବ୍ୟୁହ।
ଯା ହଉ, ମାନେ କମ କଣ ହେଲା, ବାଡଉଛ କାହିଁକି?
ଭାଇଙ୍କର ଫାଟିଗଲା।
କଣ? ଭାଇଙ୍କର କଣ ଫାଟିଲା?
କହିହବନି।
ଆମେ ଆସିକି ପହଞ୍ଚି ଗଲେ।
କୋଉଟା ହେଇଥିଲେ?
ଆରେ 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 ଆରେ, ଡବୁଲ ଡବୁଲ ଏଠିକା ବିଶେଷ ଆକର୍ଷଣ। କଣ ଭାଇ, କଣ ତମ ନାଁଟା କଣ ଭାଇ?
ବବୁଲୁ।
ବବୁଲୁ, ଏସବୁ କଣ ମାନେ କଣ ଷ୍ଟାଇଲଟା କଣ ଅଲଗା ଲେବୁଲ ପୁରା। ଆଉ ଗଲା ଖାଇବା, ଦୀପୁ ଭାଇ ଖାଇଯା।
ଖାଇବା ଆସିଗଲା, ମାଲିକା ଭାଇ ଆମର ଖାଇବା ଆଣିକି ଦେଲେ, ଅଲଗା ଲେବୁଲ ଲାଗିବ ଖାଇବା। ହେଲା କଣ ତଡ଼କା, ସାଦା ତଡ଼କା, ଏ ହେବି ଆଉ ରୁଟି ସାଙ୍ଗେ ସାତ ଟଙ୍କା। ଭାଇ ଆମର ଘୋର ପାପି, ଘୋର ପାପି।
କାର୍ତ୍ତିକ ମାସରେ କିଏ ହବିଷ୍ୟ କରନ୍ତି, କିନ୍ତୁ ମୁଁ ଚିକେନ ଖାଇବି, ଖାଇବାରେ ବାର୍ଗେନିଂ।
ହଁ, ନାଇଁ ନାଇଁ, ଖାଅ ଖାଅ, ପେଟ ଶାନ୍ତି ମନ ଶାନ୍ତି।
ପେଟ ଶାନ୍ତି ମନ ଶାନ୍ତି, ମୁଁ ଖାଦ୍ୟ ଭାଇ, ମୁଁ ଖାଇସାରି ନିଜେ ଉଠେଇବି ଭାଇ।
ନିଜ ପତ୍ର ନିଜେ ଉଠାନ୍ତୁ ଭାଇ। ହଁ। ଏ